ଖୋଜା ଚାଲିଛି ମୃତଦେହର ଖଣ୍ଡ। ଝାରସୁଗୁଡ଼ାରେ ମର୍ଡର, ରାଉରକେଲାରେ ସର୍ଚ୍ଚ ଅପରେସନ। ଯାହାକୁ ଦୁଷ୍କର୍ମ କରି ଜେଲ୍ ଯାଇଥିଲା, ଜେଲ୍ରୁ ବାହାରି ତାକୁ ଖଣ୍ଡ ଖଣ୍ଡ କରି ହାଣିଦେଲା। ହଁ ଆଜ୍ଞା, କୁହନ୍ତି ଜେଲ୍ରୁ ସଜା କାଟି ଫେରିବା ପରେ ଅପରାଧୀ କୁଆଡ଼େ ବଦଳିଯାଏ। ଅପରାଧର ଦୁନିଆ ଛାଡ଼ି ସାଧାରଣ ମଣିଷଟେ ପରି ଜୀବନ ଜୀଇଁବାକୁ ଇଚ୍ଛା କରେ। ଅତୀତର ଭୁଲ ଦୋଷ ତ୍ରୁଟିକୁ ଭୁଲି ନୂଆ ଭାବରେ ସମାଜରେ ମୁଣ୍ଡ ଟେକେ। କିନ୍ତୁ ଏଠାରେ ଘଟଣାଟି ସମ୍ପୂର୍ଣ୍ଣ ଭିନ୍ନ। ନାବାଳିକା ପ୍ରେମିକାକୁ ଅପହରଣ ଓ ପରେ ଦୁଷ୍କର୍ମ କରି ଜେଲ ଦଣ୍ଡ ଭୋଗୁଥିବା ଅପରାଧୀ ପ୍ରେମିକ କିନ୍ତୁ ଜେଲରେ ହିଁ ରଚିଥିଲା ନାବାଳିକା ପ୍ରେମିକାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର। ଆଉ ସଜା କାଟି ଜାମିନରେ ମୁକୁଳିବା ପରେ ପ୍ରେମିକାକୁ ଘରୁ ଉଠେଇ ନେଇଥିଲା ସୈତାନ। ଏହାପରେ ଅତି ନିର୍ମମ ଭାବରେ ବିଚାରୀକୁ ଖଣ୍ଡ ଖଣ୍ଡ କରି ହାଣି ଦେଇଥିଲା। ଦେହର କିଛି ଅଂଶ ହନୁମାନ ବାଟିକା ଜଙ୍ଗଲରେ ଫିଙ୍ଗି ଦେଇଥିଲା, ଆଉ ବ୍ରାହ୍ମଣୀ ନଦୀର ଅକାତ ପାଣିରେ ଫିଙ୍ଗି ଦେଇଥିଲା ପ୍ରେମିକାର କଟା ମୁଣ୍ଡକୁ। ତେବେ ନାବାଳିକା ଅପହରଣ ନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ବାନ୍ଧିଥିଲା ଅଭିଯୁକ୍ତକୁ। ଆଉ ସେଇଠି ଗଳଗଳ କରି ସବୁ ସତ ବାନ୍ତି କରି ପକେଇଥିଲା ଜହ୍ଲାଦ। ଅଭିଯୁକ୍ତ ଠାରୁ ସତ ଶୁଣିବା ପରେ ରାଉରକେଲା ନୂଆ ବ୍ରାହ୍ମଣୀ ବ୍ରିଜ ନିକଟରେ ମୃତଦେହର ଖଣ୍ଡକୁ ଖୋଜୁଛି ରାଉରକେଲା ପୋଲିସ ଓ ଓଡ୍ରାଫ ଟିମ୍। ସୂଚନା ଅନୁସାରେ ଚାଲିଛି ସର୍ଚ୍ଚ ଅପରେସନ। ହନୁମାନ ବାଟିକା ଜଙ୍ଗଲରୁ ମିଳିଛି ନାବାଳିକା ପ୍ରେମିକାଙ୍କର କଟା ହାତ ଆଉ ଗୋଡ଼। ଆଉ ନାବାଳିକା ପ୍ରେମିକାଙ୍କ ଦେହର ଖଣ୍ଡ ସବୁ ପାଣି ଭିତରୁ ଉଦ୍ଧାର ହେଉଛି। ସୂଚନା ଅନୁସାରେ ଝାରସୁଗୁଡ଼ାରେ ନାବାଳିକା ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲା ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି ମୃତ ନାବାଳିକା। ଘଟଣା ସମ୍ବନ୍ଧରେ ପ୍ରଘଟ ହେବା ପରେ ସନ୍ଦିଗ୍ଧ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଭିଯୁକ୍ତ ଜଣକ ପୋଲିସ ହେଫାଜତରେ ଥିବାବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ତଦନ୍ତ କରୁଛି ପୋଲିସ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।